ମାର୍ଚ୍ଚ 24ରେ ପୌର ନିର୍ବାଚନ। ଭୁବନେଶ୍ୱରରେ ଜାରି ରହିଛି ଜୋରଦାର ପ୍ରଚାର। ମଇଦାନରେ ମେୟର ଠାରୁ କର୍ପୋରେଟର। ମହାନଗର ମଙ୍ଗ ଧରିବା ପାଇଁ ଫୁଲ୍ ଦମରେ ଓହ୍ଲାଇଛନ୍ତି ମେୟର ପ୍ରାର୍ଥୀନୀମାନେ। ଅନ୍ୟପଟେ କର୍ପୋରେଟର ପ୍ରାର୍ଥୀ ତଥା ପ୍ରାର୍ଥୀନୀମାନେ ବି କିଛି କମ୍ ନାହାନ୍ତି। ହାତରେ ଦିନ କମ୍ ଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀନୀମାନେ ନିଜ ନିଜର ସମର୍ଥକ ଓ ସ୍ଥାନୀୟ କର୍ପୋରେଟରଙ୍କୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହ ପ୍ରଚାରରେ ମାତିଛନ୍ତି। ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଜାରି ରଖିଛନ୍ତି ଅଭିନବ ପ୍ରୟାସ। ଖରା ତାତିକୁ ଖାତିର ନ କରି କେତେବେଳେ ଗଳିକନ୍ଦିରେ ତ ପୁଣି କେତେବେଳେ ପାର୍କ ଓ ଚା ଖଟିରେ ପହଞ୍ଚି ସେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି।
ଲୋକଙ୍କ ଉତ୍ସାହ ଆପଣ ଦେଖନ୍ତୁ କିଭଳି ରହିଛି। ତାଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ତାଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି, ତାଙ୍କ ହୃଦୟରେ ଶଙ୍ଖ ଚିହ୍ନ ଅଛି। ତେଣୁ ସେମାନେ ଆମକୁ ବି ଆଶୀର୍ବାଦ କରୁଛନ୍ତି। ଆମେ କେବଳ ତାଙ୍କ ଆଶୀର୍ବାଦ ପାଇଁ ଆସିଛୁ। ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଯୋଡ଼ି ହେଉଛୁ। ତାଙ୍କର ଆଶୀର୍ବାଦ ମିଳିଲେ ନିଶ୍ଚିତ ଭାବରେ ନବୀନ ବାବୁ ତାଙ୍କରି ପାଇଁ ହିଁ ସବୁ କାମ କରୁଛନ୍ତି। ବିକାଶର ଯେଉଁ ଧାରା ବହୁଛି, ସେ ତାଙ୍କରି ପାଇଁ ହେଉଛି। ଆଉ ନିଶ୍ଚିତ ଭାବରେ କେଉଁଠି କ'ଣ ଯଦି ଯାହା ସମସ୍ୟା ରହିଛି, ତାକୁ ମଧ୍ୟ ସମାଧାନ କରାଯିବ ଖୁବ୍ ଶୀଘ୍ର।
ଅନ୍ୟପଟେ କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ଚୌକି ହାସଲ ପାଇଁ ନିଜ ନିଜ ୱାର୍ଡରେ ଜାରି ରଖିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ନିଜ ନିଜ ୱାର୍ଡରେ ଲାଗି ରହିଥିବା ସମସ୍ୟାକୁ ନେଇ ପ୍ରାର୍ଥୀମାନେ ଭୋଟରଙ୍କ ସହ ଆଲୋଚନା କରି ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଉଛନ୍ତି।
ମଶାଣି ସମସ୍ୟା ରହିଛି ଆଉ ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ଆମର ମେନ୍ ଡ୍ରେନ୍ ଯେଉଁଟା ରହିଛି, ସେଇଟା ପାଣି ସେଗୁଡ଼ା ପଶିଯାଉଛି ସବୁ ଆମର ଗାଁ ଭିତରେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏବେ ଜିତିଲା ପରେ ଏଇ ସମସ୍ୟା ଗୁଡ଼ାକ ମୁଁ ପ୍ରଥମେ ଧ୍ୟାନ ଦେବି।
ଆଜ୍ଞା, ମୁଁ ଦୁଇ ଥର ଆଜ୍ଞା ଇଲେକ୍ସନ୍ ହାରିଛି। ତୃତୀୟ ଥର ଆଜ୍ଞା ଯେ ଠିଆ ହେଲି। ତୃତୀୟ ଥର ଠିଆ ହେଲାରେ ମୋତେ ଆଜ୍ଞା ବିଜେଡ଼ିର ମାନେ ସୁପ୍ରିମୋ ଡାକିଲେ ଆଜ୍ଞା, ଟିକଟ ଦେଲେ। ମୁଁ ସେଥିରେ ବି ଗ୍ରହଣ କଲି, କାହିଁକିନା ମୋର ଆଜ୍ଞା ଟିକଟ ଯେତିକି ଆବଶ୍ୟକ ଅଛି, ମୋର ଲୋକଙ୍କ ସେବା ସେତିକି ଆବଶ୍ୟକ ଅଛି। ମୋତେ ଆଜ୍ଞା ଭୋଟର ଚାହାନ୍ତି, ତୁ ବାବୁ ଯେଉଁଥିରେ ଠିଆ ହେଲେ ବି ତୁ ତୋର ଆରାମସେ ଜିତିବୁ। ସେ ଭୋଟର ଆନ୍ସରରେ ମୁଁ ଆଗକୁ ବଢ଼ି ଚାଲିଛି।
ପ୍ରଥମ ଥର ପାଇଁ ରାଜନୀତିକୁ ଓହ୍ଲେଇଛି ଆଉ ଏରିଆର ଉନ୍ନତିକରଣ ପାଇଁ ମୁଁ କାମ କରିବାକୁ ଚାହୁଁଛି। ଲାଷ୍ଟ 15 ଇୟର୍ସରେ କିଛି ବି କାମ ହେଇନାହିଁ ଏରିଆରେ। କୌଣସି କାମ, ସେ ଡ୍ରେନ୍ ହେଉ, ରାସ୍ତା ହେଉ, ଲୋକ କଲ୍ୟାଣ କାମ ହେଉ, ଡେଭଲପମେଣ୍ଟ ହେଉ, ଏଇଠି କିଛି ବି ହେଇନାହିଁ। ଭଲ ସ୍କୁଲ ଅଛି ନା ଏଇଠି ମେଡ଼ିକାଲ ପାଇଁ କିଛି କରାହେଇଛି, ନା କମ୍ୟୁନିଟି ଡେଭଲପମେଣ୍ଟ ଅଛି, ନା କିଛି ଅଛି। ଆପଣ ଯଦି ବୁଲି ବୁଲି ଦେଖିବେ, କୌଣସି ବି ଏରିଆରେ କିଛି କାମ ହେଇନାହିଁ। ଲୋକମାନେ ବହୁତ ନିରାଶ ଅଛନ୍ତି।
ତେବେ ପୌର ନିର୍ବାଚନରେ ଭୁବନେଶ୍ୱର ମହାନଗର ନିଗମରେ ମେୟରଠୁ ନେଇ କର୍ପୋରେଟର ସମସ୍ତେ ମଇଦାନରେ। କିଏ ମାରିବ ବାଜି, କିଏ ହାତେଇବ ଚୌକି, କିଏ ପିନ୍ଧିବ ବିଜୟର ମୁକୁଟ, ତାହା ଭୋଟରଙ୍କ ହାତରେ। ସମୟ କହିବ ବିଜୟର ଧ୍ୱଜା କିଏ ଉଡ଼େଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ମାଲିଆଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।